PGIMER and Capital Bhubaneswar.
ଆପଣ ଏଇ ଯେଉଁ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି, ସେ ବାବଦରେ ଆପଣ କ'ଣ କହିବେ?
ଦେଖନ୍ତୁ, ଆଜି ତ ମେ 12th। ଏଇଟା ଆଜି ଗ୍ଲୋବାଲି ସମସ୍ତେ ପାଳନ କରୁଛନ୍ତି, not only Odisha କି not only କ୍ୟାପିଟାଲ ହସ୍ପିଟାଲ। ଆଜି ହେଉଛି ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମ ବାର୍ଷିକୀ, ଯିଏକି ମଡ଼ର୍ଣ୍ଣ ନର୍ସିଂର ପ୍ରତିଷ୍ଠାତା ଥିଲେ। ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଅନୁପ୍ରେରଣାରେ, ତାଙ୍କରି ଦ୍ୱାରା, ତାଙ୍କ ପ୍ରେରଣା ପାଇ ଯେମିତି ନର୍ସିଂ ଆଗକୁ ସମସ୍ତେ ବର୍ତ୍ତମାନ ମଡ଼ର୍ଣ୍ଣ ନର୍ସିଂ ହୁଅନ୍ତୁ କିମ୍ବା ଆଡ଼ଭାନ୍ସ ନର୍ସିଂ ହେଉ, କରିଚାଲିଛନ୍ତି କି ଲୋକଙ୍କ ସେବାରେ ଆସୁଛି ନର୍ସିଂ। ତେଣୁ ତାଙ୍କର ଜନ୍ମ ଦିବସଟାକୁ ସ୍ମରଣୀୟ କରିବା ପାଇଁ, ତାଙ୍କୁ ମନେ ରଖି, ତାଙ୍କର ଦ୍ୱାରା ପ୍ରେରିତ ହୋଇ, ଅଧିକ ଇନଫ୍ଲୁଏନ୍ସିଂ ହେଇ କେମିତି ନର୍ସିଂକୁ ବହୁତ ଆଗକୁ ନେଇ ହେବ, ସେଥିପାଇଁ ସ୍ମୃତି ଦିବସଟାକୁ ଆମେ ତାଙ୍କର
ଆଚ୍ଛା ମ୍ୟାଡ଼ାମ୍, ଆପଣ ଜଣେ ନର୍ସିଂ ଅଫିସର।
ଆଜ୍ଞା।
ଆପଣଙ୍କର ବାର୍ତ୍ତା କ'ଣ ରହିବ? ଆପଣଙ୍କର କ'ଣ ରହିବ ନର୍ସିଂ ଭଉଣୀ?
ଏ ବର୍ଷର ଥିମ୍ ତ ରହିଛି "ଆୱାର ନର୍ସେସ୍ ଆୱାର ଫ୍ୟୁଚର"। ଆପଣ ଦେଖିଥିବେ, "ଆୱାର ନର୍ସେସ୍ ଆୱାର ଫ୍ୟୁଚର"। ଏଇଟା ବର୍ତ୍ତମାନ ଆମର ଯେଉଁ ଇଣ୍ଟରନ୍ୟାସନାଲ କାଉନସିଲ୍ ଅଫ୍ ନର୍ସେସ୍, ସିଏ କହୁଛନ୍ତି ଯେ ଆମର "ଆୱାର ନର୍ସେସ୍ ଆୱାର ଫ୍ୟୁଚର"। କାହିଁକିନା ବିଗତ ଦିନରେ ଯେଭଳିଆ ମହାମାରୀକୁ ଆପଣମାନେ ଦେଖିଥିବେ, ଯଦି ନର୍ସେସ୍ଙ୍କର ଉପସ୍ଥିତି ନଥାନ୍ତା ତ ମାନବ ସମାଜ ବୋଧେ ବିଲୁପ୍ତ ହେଇଯାଇଥାନ୍ତା। ତେଣୁ ଆଗକୁ କେମିତି ଏ ନର୍ସିଂ ଆଗକୁ ବଢ଼ିବ, ଲୋକ ଏ ସୁବିଧା ସୁଯୋଗ ପାଇବେ, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନତା ଆସିବ, ତେଣୁ ଏହାକୁ ବହୁତ ଏନହାନ୍ସ କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସେଲ୍ଫଲେସ୍ ଭାବେ, ସିନସିୟରଲି ଭାବରେ କାମ କରନ୍ତୁ, ନର୍ସିଂକୁ ବହୁତ ଆଗକୁ ନେଇକି ଯାଆନ୍ତୁ, ଯାହାଫଳରେ ନିଜର ମଙ୍ଗଳ ହେବା ସହିତ ଦେଶର ବି ମଙ୍ଗଳ ହେବ।
ଆଜିକାର ଦିନରେ ଆମର ଓଡ଼ିଶାରେ ନର୍ସିଂ ମାନଙ୍କର ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ସେ ବାବଦରେ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ହଁ, ଆପଣ ଯାହା କହିଲେ ମୁଁ ଜାଣିଛି। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଜନସଂଖ୍ୟା ସବୁଠି ବଢ଼ିବାରେ ଚାଲିଛି, ଓଡ଼ିଶାରେ ବି ବଢ଼ୁଛି। କିନ୍ତୁ ଅନଫର୍ଚୁନେଟଲି ଆମର ଯେତିକି ଷ୍ଟାଫ୍ ପେସେଣ୍ଟ ରେସିଓ ରହିବା କଥା, ସେଇଟା ହେଇପାରିନି। ଏବେ ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, କିଛି ରିକ୍ରୁଟମେଣ୍ଟ ହେଇଛି। ଆଶା କରୁଛୁ ସରକାର ନିଶ୍ଚୟ, କାହିଁକିନା 30 ଜିଲ୍ଲାରେ ବି 30 ମେଡ଼ିକାଲ କଲେଜ କରିବାର ଲକ୍ଷ୍ୟରେ ସରକାର ଆଗକୁ ବଢ଼ୁଛନ୍ତି। ତେଣୁ ଏଦିନ ସମୟ ଆସିବ, ନିଶ୍ଚୟ ଖୁବ୍ ଶୀଘ୍ର ଏଇଟା ଫିଲ୍ଅପ୍ ହେଇଯିବ। ଆମକୁ ବି କଷ୍ଟ ହେଉଛି, କାହିଁକିନା ଏଇଟା ଗୋଟେ ଏମିତି କାମ ଯେଉଁଥିରେ ଆପଣ ଫିଜିକାଲି, ମେଣ୍ଟାଲି ସବୁ ପ୍ରକାର ଷ୍ଟ୍ରେସ୍ ନେବାକୁ ପଡ଼େ। ତେଣୁ ସେଇଟା ଯଦି ଷ୍ଟାଫ୍ ନାହିଁ ତ ଆମେ ପେସେଣ୍ଟକୁ ତ ଆଉ ନେଗ୍ଲେକ୍ଟ କରିପାରିବୁନୁ। କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟାଫ୍ କ୍ରାଇସିସ୍ରେ ବହୁତ କଷ୍ଟ ହେଉଛି, ଏଇଟା ମୁଁ ନିଶ୍ଚୟ କହିବି।
ଆଚ୍ଛା, ଆପଣ ବାର୍ତ୍ତା ଦେବେ, ଗୋଟେ ନର୍ସିଂ, ଗୋଟେ ନିଶ୍ଚୟ ଅସହାୟ ଲୋକ ଯେତେବେଳେ ଆସି ମେଡ଼ିକାଲରେ ପଡ଼େ, ସେଇ ସମୟରେ ନର୍ସିଂ ଗୋଟେ ମାଆର କର୍ତ୍ତବ୍ୟ ନିଭାଏ। ଏ ପରିପ୍ରେକ୍ଷୀରେ ଆପଣମାନେ କ'ଣ କହିବେ? ଆପଣଙ୍କର ଫ୍ୟୁଚର ଯେଉଁମାନେ ନୂଆ ନୂଆ ପିଲାମାନେ ଆସୁଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କୁ ଗୋଟିଏ ଜିନିଷ କହିବି, ସମସ୍ତେ ପେସେନ୍ସ ରଖନ୍ତୁ। ଯଦି ଆପଣଙ୍କ ପାଖରେ ପେସେନ୍ସ ଥିବ, ଆପଣଙ୍କ ପାଖରେ ସିନସିୟରିଟି, ପଙ୍କ୍ଚୁଆଲିଟି, ଯେଉଁ ଆପଣଙ୍କର ଡେଡିକେସନ୍, ଯେଉଁ ଜିନିଷ ସେ ମନକୁ ଆସିବ। ଆପଣ ଏଇ ମନୋଭାବରେ ରହିବା ଦରକାର ଯେ ମୁଁ ଆସିଛି ନର୍ସିଂ ସେବାରେ, ମୋତେ ନର୍ସିଂକୁ ଜଷ୍ଟିସ୍ ଦେବାର ଅଛି।
ଦେଖନ୍ତୁ, ଏଇଟା ହେଉଛି ଆଜି ଆନ୍ତର୍ଜାତିକ ନର୍ସିଂ ଦିବସ। ଏଇଟା ସାରା ପୃଥିବୀରେ ଆଜି ନର୍ସମାନଙ୍କୁ ଧନ୍ୟବାଦ ଦେବା ଉପଲକ୍ଷେ ଏହି ଦିବସଟିକୁ ପାଳନ କରାଯାଉଛି। ଆପଣମାନେ ଜାଣିଥିବେ, ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ନାଁ ଶୁଣିଥିବେ। ସେ 12 ତାରିଖ ମେ ମାସ 1820 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ସେ ହେଉଛନ୍ତି ଆଦର୍ଶ ସାରା ନର୍ସିଂ ସମାଜ ପାଇଁକି। ସେ ହେଉଛନ୍ତି ଆଦର୍ଶ। ତାଙ୍କର ତ୍ୟାଗ, ତାଙ୍କର ସେବା, ତାଙ୍କର ପରାକାଷ୍ଠା ସେ ଯେମିତି ଦେଖେଇକିନା ଯାଇଛନ୍ତି, ଯେମିତି ମଦର ଟେରେସା ବି ଠିକ୍ ସେମିତିକା ପ୍ରତ୍ୟେକ ନର୍ସ ଆମର ସୋସାଇଟିରେ ତାକୁ ପାଳନ କରିବା ପାଇଁ ଏଇଟାକୁ କରାଯାଉଛି। ଏବଂ ଆମେ ସମାଜରେ ସମସ୍ତେ ଯେଉଁମାନେ ଅଛନ୍ତି ପବ୍ଲିକ୍, ଆମେ ବି ସେମାନଙ୍କୁ ଧନ୍ୟବାଦ ଦେବାକୁ ଦରକାର। କାହିଁକିନା ଯେକୌଣସି ଡାକ୍ତରଖାନାରେ ଜଣେ ରୋଗୀ ଭଲ ହେବା ପାଇଁ ହେଲେ ଖାଲି ଡାକ୍ତର ଲେଖିଦେଲେ ହୁଏନି। ଜଣେ ଡକ୍ଟରଙ୍କ ସାଙ୍ଗରେ ଅତି କମ୍ରେ ଜଣେ ରୋଗୀ 5 ମିନିଟ୍ କି 2 ମିନିଟ୍ କଥା ହେଇପାରେ, କିନ୍ତୁ ବାକି ଜଣେ ନର୍ସିଂ ସିଷ୍ଟର ଯିଏ ଆମର, ସେ ତାଙ୍କ ପାଖରେ 8 ଘଣ୍ଟା କାଳ ତାଙ୍କ ପାଖରେ ଥାଆନ୍ତି। ତେଣୁ ସେ ତାଙ୍କର ମା, ସେ ତାଙ୍କର ଭଉଣୀ। ଆଉ ସେଇମାନଙ୍କର ସ୍ନେହ, ସେମାନଙ୍କର ସ୍ପର୍ଶରେ ରୋଗୀମାନେ ହିଁ କେବଳ ଭଲ ହେଇକି ଯାଆନ୍ତି। ତେଣୁ ସେମାନେ ବହୁତ ଗାଳି ବି ଖାଆନ୍ତି, ସେମାନେ ସମ୍ମାନ ବି ପାଆନ୍ତି।
ଆଉ ତାଙ୍କ ବହୁତ କଠିନ ପରିଶ୍ରମ ବି କରିବାକୁ ପଡ଼ିଥାଏ। ରୋଗୀର ମାନସିକତା, ରୋଗୀର କ୍ରିଟିକାଲ ଟାଇମ୍ରେ ଆମେ ବି ନଥାଉ ଡକ୍ଟର ହିସାବରେ, କିନ୍ତୁ ସେଇମାନେ ତାଙ୍କ ପାଖରେ ଥାଇ ତାଙ୍କର ପ୍ରାଥମିକ ଚିକିତ୍ସା କରିଥାନ୍ତି ଏବଂ ସେମାନଙ୍କ ଦ୍ୱାରା ହିଁ ରୋଗୀ ବହୁତ ପରିମାଣରେ ଭଲ, ତାଙ୍କର ଭଲ କଥା, ଭଲ ବ୍ୟବହାର, ତାଙ୍କର କେୟାର, ତାଙ୍କର ଯତ୍ନ। ତେଣୁ ସାରା ପୃଥିବୀରେ ସମସ୍ତ ନର୍ସିଂରେ ଯେଉଁ ପ୍ରଫେସନରେ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ଆମେ ଆଜି ଧନ୍ୟବାଦ ଦେବା, ତାଙ୍କ ପ୍ରତି ଆମେ ଋଣୀ ରହିବା। ଏଇଥିପାଇଁ ଏ ଦିବସ ପାଳନ କରାଯାଏ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ନର୍ସିଂ ଷ୍ଟାଫ୍ ହୁଅନ୍ତୁ ବା ଡକ୍ଟର, ସେମାନେ କୁହାଗଲେ ଯେ ଗୋଟେ ଭଗବାନଙ୍କର ଦ୍ୱିତୀୟ ଅବତାର। କିନ୍ତୁ ଆପଣ ଭାବୁନାହାନ୍ତି କି ଆଜିର ଦିନକୁ ସେମିତି ପୁରା ପୁରା ଆପଣ କରିବା ଛଡ଼ା ଅନ୍ୟ କୌଣସି ପ୍ରକାର କୌଣସି କାର୍ଯ୍ୟକ୍ରମ ହେଉନି, ଯେଉଁଟାକୁ ଆପଣଙ୍କୁ ଟିକେ ଦୁଃଖ ଲାଗୁନି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଭଗବାନଙ୍କ ଦ୍ୱିତୀୟ ଅବତାର ନିଶ୍ଚୟ ଭାବରେ ଆପଣ କହିବେ, କାହିଁକିନା ଆମେ କେବଳ ମାଧ୍ୟମ। ଭଗବାନ ଭଲ କରନ୍ତି, କିନ୍ତୁ ଆମ ଡାକ୍ତର କିମ୍ବା ନର୍ସ କିମ୍ବା ଯିଏ ବି ହୁଅନ୍ତୁ, ଆମେ କେବଳ ଚେଷ୍ଟା କରୁ ଭଲ କରିବା ପାଇଁ। ବର୍ତ୍ତମାନ ଯେତେ ସଂଖ୍ୟାରେ ଡାକ୍ତରଖାନା ଅଛି, ସବୁଠି ନର୍ସିଂ ମାନେ ବହୁତ, ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ସମସ୍ତେ ଲାଗିବା ଦ୍ୱାରା ଏ କୋଭିଡ଼ ଭଳିଆ ମହାମାରୀକୁ ବି ମଧ୍ୟ ଆମେମାନେ ମୁକାବିଲା କରିଛେ। ତା ଭିତରେ କେତେ ଜଣ କିଏ କେତେବେଳେ ଅସୁବିଧା କରୁଥାଇପାରେ, କିନ୍ତୁ ସେଇଟାକୁ ଆମେ ଉଦାହରଣ ସ୍ୱରୂପ ନେବା ନାହିଁ। କିନ୍ତୁ ସାମଗ୍ରିକ ଭାବରେ ଦେଶରେ ଆମର ନର୍ସ ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଅନ୍ୟାନ୍ୟ ପାରାମେଡ଼ିକାଲ ଯିଏ ବି ହୁଅନ୍ତୁ, ସେମାନଙ୍କର ଆବଶ୍ୟକତା ରହିଛି, ଆବଶ୍ୟକ ଆହୁରି ଆଗକୁ ରହିବ ଏବଂ ସେମାନେ ଭଲ କାମ ନିଶ୍ଚୟ ଭାବରେ କରୁଛନ୍ତି, ନହେଲେ ସଂସାର ଆଗକୁ ବଢ଼ିପାରିବ ନାହିଁ।
ସାର୍, ଆଉ ଗୋଟେ କଥା, ଗୋଟେ ନର୍ସିଂ ମା ତାର ପଦେ ମିଠା କଥା ଆଉ ଶୀତଳ ସ୍ପର୍ଶ, ହାତର ଶୀତଳ ସ୍ପର୍ଶରେ ରୋଗୀ ଭୁଲିଯାଏ ତାର ଦୁଃଖ। କିନ୍ତୁ ଆମ ଓଡ଼ିଶାରେ ସେ ନର୍ସିଂର ସେବା ପାଇବା ପାଇଁ ଗୋଟିଏ ପେସେଣ୍ଟକୁ ବହୁତ କଷ୍ଟ ହେଉଛି।
ନାଇଁ,
ଯଥେଷ୍ଟ ପରିମାଣର ନର୍ସିଂ ମାନେ ନାହାନ୍ତି। ସେଥିପାଇଁ ଆପଣଙ୍କର କ'ଣ ପଦକ୍ଷେପ?
ଆପଣ ଯାହା କହିଲେ, ଯେକୌଣସି ରୋଗୀର ଭଲ ହେବା ପାଇଁ ତାକୁ ଡାକ୍ତର ହୁଅନ୍ତୁ କିମ୍ବା ନର୍ସ ହୁଅନ୍ତୁ, ତାଙ୍କର ମିଠା କଥା ହିଁ ପ୍ରଥମରୁ ସେମାନଙ୍କୁ ଭଲ କରିଥାଏ। ସେଥିରେ ରୋଗୀର ପାଖାପାଖି ସେମାନେ ଅଧା ପରିମାଣରେ ଭଲ ହେଇଯାଆନ୍ତି, ବାକି ଅଧା ମେଡ଼ିସିନ ଦ୍ୱାରା ଭଲ ହୁଅନ୍ତି। ଆମର ଯେତେ ନର୍ସିଂ ଅଛନ୍ତି କିମ୍ବା ଡକ୍ଟର ଅଛନ୍ତି, ସେମାନେ ନିଶ୍ଚୟ ବହୁତ ବ୍ୟବହାର ଠିକ୍ କରୁଛନ୍ତି। ତା ଭିତରେ ଜଣେ ଦୁଇ ଜଣ ଯେହେତୁ ସବୁ ସୋସାଇଟିରେ ସବୁଠି କିଛି ଥାଆନ୍ତି, ଅଡ଼ୁଆ ଲୋକ ଥାଆନ୍ତି, କିନ୍ତୁ ସେଇଟା ଆମେ ତ ବେଶୀ ପରିମାଣରେ ଦେଖୁନୁ। ଆପଣ ଦେଖୁଛନ୍ତି ଆମର କ୍ୟାପିଟାଲ ହସ୍ପିଟାଲ ଆଗ ଅପେକ୍ଷା ସୁନାମ ବି କରିଛି ଏବେ। ତେଣୁ ଆମର ଏଇ ନର୍ସିଂ ଯେଉଁମାନେ ଅଛନ୍ତି, ସେଇମାନେ ତାଙ୍କରିର ଅବଦାନ ଫଳରେ ହିଁ ଆମେ ଏତିକି ପର୍ଯ୍ୟନ୍ତ ଆଗେଇ ଚାଲିଛୁ ଏବଂ ଆଶା କରୁଛୁ ଯେଉଁମାନେ ଏଇଭଳିଆ ଗୋଟେ ଦିନରେ ଆମେ ମନେ ପକାଇବା ଆଉ ସେମାନେ ବି ଉଦ୍ବୁଦ୍ଧ ହେବେ ଯେ ଆମେ ଆଗକୁ ଆହୁରି ଭଲ କାମ କରିବୁ ଏବଂ ରୋଗୀଙ୍କର ସେବା ଭଲରେ କରିବୁ।
ଧନ୍ୟବାଦ।